ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ନିବେଦନ। ସମସ୍ତେ ଭଲରେ ରହିଲେ ଆଉ ଖୁସିରେ ରହିଲେ ହିଁ ଆମେମାନେ ବି ଭଲରେ ଆଉ ଖୁସିରେ ରହିପାରିବା। ଯେହେତୁ ଆମେ ପରସ୍ପର ପରସ୍ପର ସହିତ ଜଡ଼ିତ, ଆଉ ଆମେ ଆପଣମାନଙ୍କ ଖୁସି ହିଁ ଆମମାନଙ୍କର ଖୁସି, ଆଉ ଆମମାନଙ୍କର ଖୁସି ହିଁ ଆପଣମାନଙ୍କର ଖୁସି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମୋ ପୁତୁରାର ବାର୍ଥଡ଼େ। ହାପି ବାର୍ଥଡ଼େ ବେଟା, I love you very much. ମୋ ତରଫରୁ, ତୁତୁଲ ଆଉ ବିଜୟ ଅଙ୍କଲଙ୍କ ତରଫରୁ ତୋତେ ବହୁତ ବହୁତ ଶୁଭକାମନା। ଆଜିର ଦିନଟି ତୋର ବହୁତ ଭଲରେ କଟୁ, ଖୁସିରେ କଟୁ, ଜୀବନର ସବୁ ଖୁସି ତୋତେ ମିଳୁ, ତୋ ଜୀବନରେ ଯାହା ବି ଆଶା ଅଛି ସବୁକିଛି ତୋତେ ମିଳିଯାଉ, ଏତିକି ମୁଁ ଚାହୁଁଛି। ଆଉ ଭଗବାନ ପାଖରେ ନିବେଦନ କରୁଛି, ତାକୁ ଆଗକୁ ଆଗକୁ ନିଅନ୍ତୁ, ଆଉ ଆଗରେ ଯେତେ ଲମ୍ବା ରାସ୍ତା ପଡ଼ିଥିଲେ ବି ନିଶ୍ଚିନ୍ତ ସେ ସଂଘର୍ଷର ଶେଷ ସୀମାରେ ପହଞ୍ଚି ଜୀବନରେ କିଛି ହାସଲ କରିପାରୁ, ବାପା ମାଆଙ୍କର ନାଁ ରଖୁ, ଆମ ପରିବାରର ନାଁ ରଖୁ। ଆମମାନଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ। ଆଉ ପିଲାମାନେ ଯେତେବେଳେ ଆଗକୁ ଯିବେ, ସେତେବେଳେ ବଡ଼ମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗିବ। ସବୁବେଳେ ପିଲାମାନଙ୍କ ଖୁସିରେ ହିଁ ଆମମାନଙ୍କର ଖୁସି, ଏତିକି ମୁଁ ଚାହିଁବି। ଆମ ଫ୍ୟାମିଲି ତରଫରୁ ତାକୁ ବହୁତ ବହୁତ good wishes, many many happy returns of the day. ଆଉ ଆଜି ନିଶ୍ଚିନ୍ତ ତା ଦିନଟି ଭଲରେ କଟୁ, ଖୁସିରେ କଟୁ। ଖାଲି ଆଜି ବୋଲି ନୁହଁ, ସାରା ଯେତେ ବି ଲମ୍ବା ରାସ୍ତା ତା ପାଖରେ ପଡ଼ିଛି, ସବୁଦିନ ତାର ଭଲରେ କଟୁ ଆଉ ଖୁସିରେ କଟୁ। ଆଜି ତ କିଛି ବ୍ଲଗ୍ ବନେଇ ପାରିବିନି, ଯଦି ହୁଏ ସମ୍ଭବ ଆଗକୁ ବ୍ଲଗ୍ ବନେଇକି ଦେବି, କିନ୍ତୁ ଏବେ ବନେଇବାର ନାହିଁ। ଆଉ ୱିଶ୍ କରିବାକୁ ମୋର ଲେଟ୍ ହେଇଗଲା, ମୁଁ ଫୋନ୍ରେ ୱିଶ୍ କରିଦେଇଛି, କିନ୍ତୁ ଭାବିଥିଲି ମୁଁ ତା ପାଇଁ କିଛି ସ୍ପେଶାଲ୍ ଗୋଟେ ୟୁଟ୍ୟୁବରେ କରିକି ଛାଡ଼ିବି, କିନ୍ତୁ ଲେଟ୍ ହେଇଗଲା, ଆଉ ସେଥିପାଇଁ ସରି ବେଟା। ଆଉ ତୁ ଭଲରେ ରହ, ଖୁସିରେ ରହ, ଏତିକି ମୁଁ ଚାହୁଁଛି। ଆଉ ତୋ ଜୀବନ ଆଗକୁ ଯାଉ। ଆଜି ହେଉଛି ଏପ୍ରିଲ 4 ତାରିଖ ଆଉ ସୋମବାର। ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ ନିଶ୍ଚିନ୍ତ କଟୁ। ଆମ ଗୁଲୁ ପାଇଁ ତ ଖାସ କରି ବହୁତ ଭଲରେ କଟୁ ଆଜିର ଦିନଟି। ମୁଁ ତ କିଛି ବି କାମ ସାରିନି, ଏବେ ଜଷ୍ଟ ଗାଧେଇକି ଆସିକି ପଳେଇ ଆସିଲି ତାକୁ ୱିଶ୍ କରିବା ପାଇଁ। ଭାବିଲି ୱିଶ୍ କରିକି ପୋଷ୍ଟ କରିଦେବି, ଆଉ ପୋଷ୍ଟ କରିସାରିଲା ପରେ ମୁଁ ମୋର ବାକି କାମ କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।